ଓମ୍ ଶାନ୍ତି। ସାଧନାର ମାର୍ଗରେ ସାଧକର ଜୀବନରେ ଅବିଦ୍ୟାର ଶବ୍ଦର ପ୍ରୟୋଗ ଏପରି ଭାବରେ ଶୁଣିବାକୁ ମିଳେ, ଇଚ୍ଛା ମାତ୍ରମ ଅବିଦ୍ୟା, କୌଣସି ପ୍ରକାରର ଇଚ୍ଛାର ଅବିଦ୍ୟା। କିନ୍ତୁ ଅବିଦ୍ୟା ଶବ୍ଦର ରହସ୍ୟକୁ ବୁଝିବାକୁ ଯାଇ ଆଜି ତା ସମ୍ବନ୍ଧରେ ଆମେ କାହାଣୀଟିଏ ଶୁଣିବା। ଗୋଟିଏ ରାଜ୍ୟର ରାଜା ମନ୍ତ୍ରୀକୁ ପଚାରି ଉଠିଲେ, ଅବିଦ୍ୟାର ଅର୍ଥ କ'ଣ? ମନ୍ତ୍ରୀ କହିଲେ, ଆଚ୍ଛା ଅବିଦ୍ୟା ମୁଁ ଆପଣଙ୍କୁ 4 ଦିନ ପରେ ଶୁଣେଇବି, ମୋତେ 4 ଦିନ ଛୁଟି ଦିଅନ୍ତୁ। ରାଜା ମନ୍ତ୍ରୀଙ୍କୁ ଛୁଟି ଦେଲେ। ମନ୍ତ୍ରୀ ଘରକୁ ଯାଇକିରି ସିଧା ଘର ପାଖରେ ଗୋଟେ ମୋଚି ପାଖକୁ ଗଲେ। ମୋଚିକୁ କହିଲେ, ଗୋଟିଏ ହଳ ବଡ଼ ବଡ଼ ଜୋତା କରିଦିଅ। ମୋଚି ପଚାରିଲା, କେତେ ବଡ଼? କହିଲେ, ହେଇପାରେ 1.5 ଫୁଟ ଲମ୍ବା ଆଉ ଫୁଟେ ଚଉଡ଼ା, ଏଇଭଳିଆ ଗୋଟେ ହଳ ବଡ଼ ଜୋତା କରିଦିଅ। ଆଉ ସେ ଜୋତାରେ ଭଲ ଭଲ ରତ୍ନ, ହୀରା, ନୀଳା ସବୁ ପ୍ରକାରର ରତ୍ନ ଜଡ଼ିକିରି ରଖ, ଯେତେ ଦାମ ହଉ ତମକୁ ମିଳିଯିବ। ମୋଚି କହିଲା, ହଉ, 3 ଦିନ ପରେ ମିଳିବ। ସମୟ ଅନୁସାରେ ମନ୍ତ୍ରୀ ଆସିକିରି ଜୋତା ନେବା ପାଇଁ ଚାହିଁଲେ। ଜୋତା ପ୍ରସ୍ତୁତ ହେଇଯାଇଥିଲା। ମନ୍ତ୍ରୀ କହିଲେ, ସବୁ ପାରିଶ୍ରମିକ ତମକୁ ମିଳିଯିବ, କିନ୍ତୁ ଗୋଟିଏ କଥା, ତମେ କାହାରିକୁ ଏ ଜୋତା ସମ୍ବନ୍ଧରେ କହିବନି। କୌଣସି ସ୍ଥାନରେ ଯଦି ଏଇଟା କେଉଁଠି ଦେଖିବାକୁ ମିଳେ, ତମେ ବନେଇଛ ବୋଲି ମଧ୍ୟ କହିବନି, ଏ ସର୍ତ୍ତ ରହିଲା। ଏମିତି କହିକିରି ମନ୍ତ୍ରୀ ଯୋଡ଼ାକ ଯାକ ଜୋତା ନେଇକି ପଳେଇଲେ। ଗୋଟିଏ ଜୋତା ସିଏ ମନ୍ଦିରର ସାମ୍ନାରେ ରାତି ଅଧରେ ରଖିଦେଲେ। ସକାଳୁ ସକାଳୁ ପୂଜାରୀ ଯେତେବେଳେ ମନ୍ଦିରକୁ ଯାଏ ତ ଦେଖିଲା, ଏଡ଼େ ବଡ଼ ଏଡ଼େ ସୁନ୍ଦର ଜୋତା, ଏ ତ କେଉଁ ମଣିଷର ହେଇନଥିବ, ଆଉ ଏତେ ହୀରା ନୀଳା ଲାଗିଛି, ଇଏ କେଉଁ ମଣିଷ ବା ଏଡ଼େ ବଡ଼ ଜୋତାଟା ପିନ୍ଧିଥିବ? ଇଏ ନିଶ୍ଚୟ ଭଗବାନଙ୍କର, ଠାକୁରେ ନିଶ୍ଚୟ ରାତିକୁ ଆସିଛନ୍ତି ବା ମନ୍ଦିରରୁ କୁଆଡ଼େ ଯାଇଛନ୍ତି ଆଉ ଏ ଜୋତା ଛାଡ଼ିକିରି ପଳେଇଛନ୍ତି, ସୂର୍ଯ୍ୟୋଦୟ ହେଇଯାଇଛି। ଏହା ଭାବିକିରି ପୂଜକ ଜଣକ ସେ ଜୋତାକୁ ନେଇକିରି ମୁଣ୍ଡରେ ରଖିକିରି ବୁଲିଲା ଆଉ ତାକୁ ଚୁମିଲା। ଚୁମିକିରି ଶ୍ରଦ୍ଧା କରିକିରି ସେ ଜୋତାର ପାଖରେ ସମୟ ଦେଲା। କାଳକ୍ରମେ ଭକ୍ତମାନେ ମନ୍ଦିରକୁ ଆସିଲେ। ସମସ୍ତେ ସେ ଜୋତାକୁ ମୁଣ୍ଡରେ ରଖିକିରି ତାକୁ ଚୁମ୍ବନ କରିକିରି ତାର କଥା ସମସ୍ତେ ଚର୍ଚ୍ଚା କରିବାକୁ ଲାଗିଲେ। ଏ ଖବର ରାଜାଙ୍କ ପାଖରେ ପହଞ୍ଚିଗଲା। ରାଜା ସେଇଠୁ ଧାଇଁ ଧାଇଁ ଆସିଲେ, କହିଲେ, ସତ ତ ଇଏ କୌଣସି ମଣିଷର ଜୋତା ନୁହେଁ, ତେବେ ଠାକୁରେ ଆଜି ଆସିଛନ୍ତି, ଜୋତା ଛାଡ଼ିକି ଯାଇଛନ୍ତି। ରାଜା ସେଇଠୁ ଆଦେଶ ଦେଲେ, ଠିକ୍ ଅଛି, ମନ୍ଦିରର ଗୋଟିଏ ସ୍ଥାନରେ ଏ ଜୋତାକୁ ରଖାଯାଉ, ଆକୁ ପୂଜା କରାଯାଉ। ଏହାପରେ ମନ୍ତ୍ରୀଙ୍କର ଛୁଟି ସରିଲାରୁ ମନ୍ତ୍ରୀ ଆସିଲେ ରାଜଉଆସକୁ, ରାଜ ଦରବାରକୁ। ରାଜ ଦରବାରକୁ ଆସିଛନ୍ତି, କିନ୍ତୁ ମୁହଁଟା ଫୁଲେଇକିରି, ମୁହଁକୁ ଓହଳେଇକିରି ଟିକେ ଦୁଃଖୀ ହେଲା ଭଳି ଆସିଛନ୍ତି। ଏହା ଦେଖି ରାଜା ପଚାରିଲେ, କ'ଣ ହେଲା? ଛୁଟି ଭଲରେ ବିତିଲା? କ'ଣ ହେଲା ତମର? କହିଲେ, ଗୋଟେ ଅସୁବିଧା ହେଇଯାଇଛି। ମନ୍ତ୍ରୀ କହିଲେ, ମୋର ଜେଜେବାପାଙ୍କର ବାପାଙ୍କର 2 ହଳ ଜୋତା ଥିଲା, ସେଥିରୁ ପଟେ ଜୋତା ଚୋର ପଶିକି ନେଇଯାଇଛି। ଏକଥା ଶୁଣିକି ରାଜା କହିଲେ, ଆଚ୍ଛା, ପଟେ ଜୋତା ଚୋର ନେଇଯାଇଛି, ହଉ, କେମିତି ସେ ଜୋତାଟା? କହିଲେ, ସେମିତି ଜୋତା ଆଉ କାହା ପାଖରେ ନଥିବ। ରାଜା କହିଲେ, ଆଚ୍ଛା, ସେ ମନ୍ଦିର ଆଗରେ ଯେଉଁ ଗୋଟେ ଜୋତା ପଡ଼ୁଛି ସିଏ ନୁହଁ ତ? ଏହା କହିକିରି ମନ୍ଦିରରୁ ସେ ଜୋତାଟା ମଗେଇଲେ। ସେ ଜୋତା ଯେତେବେଳେ ମଗେଇଲେ, ମନ୍ତ୍ରୀ କହିଲେ, ହଁ, ଏଇଟା ତ ଚୋର ସେଇଠି ପକେଇ ଦେଇଛି। ସେତେବେଳେ ରାଜା କହିଲେ, ହେଇ ଦେଖ, ମୁଁ ତ ଏଇଟା ଭାବିଥିଲି ଠାକୁରଙ୍କର ଜୋତା, ମୁଁ ଆକୁ ମୁଣ୍ଡରେ ଘଷି ପାଟିରେ ଚାଟି ଚୁମ୍ବନ କରିକିରି ତାକୁ ତ ଚିକ୍ ଚିକ୍ କରିଦେଲିଣି। ସେଇଠି ମନ୍ତ୍ରୀ ରାଜାଙ୍କୁ କହିଲେ, ମହାରାଜ, ଏଇଟା ହିଁ ଅବିଦ୍ୟା। ଯାହାକୁ ଠିକ୍ ଭାବରେ ନ ବୁଝି ସତ୍ୟାସତ୍ୟ ନ ଜାଣି ଆମେ ଯଦି ତାକୁ ସ୍ୱୀକାର କରିନେଲେ, ମାନିନେଲେ, କାରଣ ହେଲା ଅବିଦ୍ୟା। ଆଉ ଆଜି ଆମେମାନେ ମଧ୍ୟ କିଏ କ'ଣ କହିଲା ନ ବୁଝି ନ ବିଚାରି ଆମେ ତାକୁ ମାନିନେଲେ, ଆଉ ମେଣ୍ଢା ଭଳିଆ ଆମେ ସମସ୍ତେ ସେ ପଛରେ ଚାଲିଲେ, ଆଉ ତା ହେଲା ଅବିଦ୍ୟାର ପରିଣାମ। ତେଣୁ କୁହାଯାଏ, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଓମ୍ ଶାନ୍ତି।